ଶାନ୍ତି ଶାନ୍ତି ଶାନ୍ତି।
ନମସ୍କାର। ଏହା ପୂର୍ବରୁ ଆମେ ପାଠ 19ର ସମୟ ବ୍ୟବଧାନ କିପରି ବାହାର କରିବା ତାହା ଆମେ ଦେଖୁଥିଲେ। ଆଶା କରୁଛି ସମସ୍ତେ ନିଜ ଅଭ୍ୟାସ ଖାତାରେ ସୁନ୍ଦର ଭାବରେ ଲେଖିଥିବା। ଆଚ୍ଛା, ଏହା ପୂର୍ବରୁ ଆମେ ସମୟର ଏମ୍ ରୁ ଏମ୍ ଆଉ ପିଏମ୍ ରୁ ପିଏମ୍ ମଧ୍ୟରେ ବ୍ୟବଧାନ କିପରି କାଢିବା ଆମେ ଦେଖିଥିଲେ। ଏହା ସହିତ ସକାଳ ଆରମ୍ଭ ହେଇକିରି ସନ୍ଧ୍ୟାରେ ସରିଛି, ତାହେଲେ ତାର ସମୟ ବ୍ୟବଧାନ କିପରି କାଢିବା ତାହା ବି ଦେଖିଥିଲେ। ଆଚ୍ଛା, ମତେ କହିଲେ, 6ଟା ଏମ୍ ରୁ 8ଟା ଏମ୍ କେତେ ସମୟ? ଏମ୍ ରୁ ଏମ୍ ଅଛି, ତାହେଲେ ଆମର ଏକକ ଦିଟା ସମାନ ଅଛି, ତାହେଲେ ଆମେ ସିଧାସଳଖ ଫେଡ଼ିଦେବା। 8 ଫେଡ଼ାଣ 6, 8 6 ଗଲେ କେତେ? 2 ଘଣ୍ଟା। ସେଇଭଳି ଯଦି ମୁଁ ପଚାରିବି, 6ଟା ଏମ୍ ରୁ 8ଟା ପିଏମ୍ ପର୍ଯ୍ୟନ୍ତ କେତେ ସମୟ, ଆମେ କଣ କରିବା? ଆମର ଏଇଠି ଏକକ ଦିଟାକ ଅଲଗା ଅଲଗା ହେଇଯାଉଛି। ଆରମ୍ଭ ହେଇଛି ସକାଳ 6ଟାରେ, ସରିଛି ସନ୍ଧ୍ୟା 6ଟାରେ। ତାହେଲେ ଏଇଟା ପ୍ରଥମ 12 ଘଣ୍ଟାରେ ଆରମ୍ଭ ହେଇଛି, ଏଇଟା ଦ୍ୱିତୀୟ 12 ଘଣ୍ଟାରେ ଶେଷ ହେଇଛି। ତାହେଲେ ଆମେ କଣ କରିବା ବୋଲି କହିଥିଲେ? ଭେରି ଗୁଡ, ଆମେ ଏଇ ଦିଟାକ ସମୟକୁ 24 ଘଣ୍ଟିଆ ସମୟରେ ପରିଣତ କରିବା ବୋଲି କହିଥିଲେ। 6ଟା ଏମ୍ କୁ 24 ଘଣ୍ଟିଆ ସମୟରେ ପରିଣତ କଲେ କେତେ ହବ ନା 6 ଘଣ୍ଟା ହବ। ସେହିପରି 8ଟା ପିଏମ୍ କୁ 24 ଘଣ୍ଟାରେ ପରିଣତ କଲେ କଣ ହବ? 8ଟା ପିଏମ୍ ଦେଇଛି, ତାହେଲେ ପିଏମ୍ ମାନେ ଆଉ 12 ଘଣ୍ଟା ଯୋଡ଼ିଦେବା ନା। କାହିଁକି ନା 8ଟା ପିଏମ୍ ଅର୍ଥ ଦିନର ମଧ୍ୟରାତ୍ରି ଠାରୁ ଆରମ୍ଭ ହେଇକି କେତେ ଘଣ୍ଟା ହେଇଛି। ମଧ୍ୟରାତ୍ରରୁ ମଧ୍ୟାହ୍ନ ପର୍ଯ୍ୟନ୍ତ 12 ଘଣ୍ଟା ଯୁକ୍ତ ମଧ୍ୟାହ୍ନ 12ଟାରୁ 8ଟା ପିଏମ୍ ପର୍ଯ୍ୟନ୍ତ 8 ଘଣ୍ଟା। ତାହେଲେ 12 ଘଣ୍ଟା 8 ଘଣ୍ଟା ମିଶିଲେ ହଉଛି 20 ଘଣ୍ଟା ହେଲା। ତାହେଲେ ସେ ପଚାରିଛି, 6 ଘଣ୍ଟାରୁ ଆରମ୍ଭ ହେଇକି 20 ଘଣ୍ଟାରେ ସରିଛି, ତାହେଲେ ସେ କେତେ ଘଣ୍ଟା କାମ କରିଛି? ବର୍ତ୍ତମାନ ଫେଡ଼ିଦେବା। 20ରୁ 6 ଗଲେ କେତେ? 14 ଘଣ୍ଟା। ଆମେ ଏଠି କଣ କଲେ ନା ଏମ୍ ଆଉ ପିଏମ୍ ଦିଟାକ ଅଲଗା ଅଲଗା ଥିଲା, ତେଣୁକରି ଆମେ 24 ଘଣ୍ଟାରେ ପରିଣତ କରିକିରି ଆମେ ବିୟୋଗ କଲେ। ଯଦି ଆମର ଏମ୍ ରୁ ଏମ୍ ଥାନ୍ତା କିମ୍ବା ପିଏମ୍ ରୁ ପିଏମ୍ ଥାନ୍ତା, ତାହେଲେ ଆମେ ସିଧାସଳଖ ଶେଷ ସମୟରୁ ଆରମ୍ଭ ସମୟ ଫେଡି ପାରିଥାନ୍ତେ। ହେଲା କି? ବର୍ତ୍ତମାନ ଆମେ ଆଜି କଣ କରିବା ନା ଏମ୍ ରୁ ଏମ୍ ତ ଦେଖିଦେଲେ, ଏମ୍ ରୁ ଆରମ୍ଭ ହେଇକି ସନ୍ଧ୍ୟାରେ ପିଏମ୍ ରେ ସରିଛି ବୋଲି ଦେଖିଦେଲେ। ବର୍ତ୍ତମାନ ପିଏମ୍ ବାର ରାତିରେ ଆରମ୍ଭ ହେଇକି ତା ପରଦିନ ସରିଥିଲେ ଆମେ କିପରି ସମୟ ବ୍ୟବଧାନ କାଢିବା ତାହା ଆମେ ଆଜି ଦେଖିବା। ବୁଝିଗଲେ? ଆଜିର ପ୍ରଥମ ପ୍ରଶ୍ନଟିକୁ ଦେଖିବା। ସେ କଣ ଦେଇଛି? 9ଟା 55 ପିଏମ୍ ରୁ 11ଟା 42 ଏମ୍ ପର୍ଯ୍ୟନ୍ତ କେତେ ସମୟ ଆମକୁ ବାହାର କରିବାର ଅଛି। ଆମେ କଣ କରିବା ନା 9ଟା 55 ପିଏମ୍ ଦେଇଛି, ତା ଅର୍ଥ ଆଜି ରାତି 9ଟା 55ରେ କାମଟା ଆରମ୍ଭ ହେଲା, ଆଉ ଶେଷ କେତେବେଳେ ହେଲା? 11ଟା 42 ଏମ୍ ରେ ସରିଲା। ନା ଆଜି ରାତିରେ ଆରମ୍ଭ ହେଇକିରି କାଲି ସକାଳ 11ଟା 42ରେ ସରିଲା। ତାହେଲେ ଆମେ କିପରି କରିବା ନା ଆମେ ଏଠାରେ ମଧ୍ୟରାତ୍ରର ସାହାଯ୍ୟ ନେବା। ନା କିପରି ନା ଦେଖ, 9ଟା 55 ପିଏମ୍ ରୁ ମଧ୍ୟରାତ୍ର ପର୍ଯ୍ୟନ୍ତ ପ୍ରଥମେ ଆମେ କାଢିବା। ଏହାପରେ ମଧ୍ୟରାତ୍ରରୁ 11ଟା 42 ପର୍ଯ୍ୟନ୍ତ ଆମେ କାଢିବା। ଏହାପରେ ଦୁଇଟାକ ଉତ୍ତର ଯାହା ଆସିଲା ସେ ଦିଟାକୁ ଆମେ ମିଶେଇ ଦେଲେ ଆମର ଉତ୍ତର ପଳେଇ ଆସିବ। ନା ଦେଖିବା, 9ଟା 55 ପିଏମ୍ ରୁ ମଧ୍ୟରାତ୍ରି ପର୍ଯ୍ୟନ୍ତ। ଆଚ୍ଛା, ମଧ୍ୟରାତ୍ରିରେ ଆମର କେତେ? 12ଟା ବେଳକୁ ନା? ଆଚ୍ଛା, 9ଟା 55ରୁ ଭାବିଦିଅ, 9ଟା 55ରୁ ପିଏମ୍ ରୁ 10ଟା ପିଏମ୍ ପର୍ଯ୍ୟନ୍ତ କେତେ ସମୟ? 9ଟା 55 ପିଏମ୍ ରୁ 10ଟା ପିଏମ୍ ପର୍ଯ୍ୟନ୍ତ କେତେ ସମୟ? ଆଉ 5 ମିନିଟ ହେଇଗଲେ 10ଟା ହେଇଯିବ ନା? 9ଟା 55 ଅଛି, ବର୍ତ୍ତମାନ 10ଟା ହେବାକୁ ଆଉ 5 ମିନିଟ ଦରକାର। ତାହେଲେ 00 ଘଣ୍ଟା 05 ମିନିଟ ହେଲା କି? ଏତିକି ଦରକାର। ବର୍ତ୍ତମାନ ଆମେ କଣ କରିବା ନା ଆମେ 9ଟା 55 10ଟା କାହିଁକି କାଢିଲେ ନା ଆମର 00ରେ ପଳେଇ ଆସିଲେ ଆମେ ଆଙ୍ଗୁଠିରେ କାଲକୁଲେଟ କରିକି ପକେଇ ଦେଇ ପାରିବା। ଦେଖ, 9ଟା 55ରୁ 10ଟା ପିଏମ୍ ଯାଏ ପ୍ରଥମେ କାଢିଲି। ବର୍ତ୍ତମାନ 10ଟା ପିଏମ୍ ରୁ ମଧ୍ୟରାତ୍ର ପର୍ଯ୍ୟନ୍ତ। ବର୍ତ୍ତମାନ କାଢିଦେବା ନା କେତେ ହବ ନା 10ଟା ପିଏମ ରୁ ମଧ୍ୟରାତ୍ର ପର୍ଯ୍ୟନ୍ତ। ମଧ୍ୟରାତ୍ର ମାନେ 12ଟା। 10ଟା ପିଏମ ରୁ, 10ଟା ପିଏମ ମାନେ 10ଟାରୁ 11ଟା ଗୋଟେ ଘଣ୍ଟା, 11ଟାରୁ 12ଟା ଆଉ ଗୋଟେ ଘଣ୍ଟା, ତାହେଲେ 2 ଘଣ୍ଟା। 10ଟାରୁ 12ଟା ହଉଛି 2 ଘଣ୍ଟା, 2 ଘଣ୍ଟା। ବୁଝିଗଲେ? ଏହା ପରେ ମଧ୍ୟରାତ୍ର ପର୍ଯ୍ୟନ୍ତ କାଢିଦେଲେ। ଏବେ ମଧ୍ୟରାତ୍ରରୁ 11ଟା 42 ପର୍ଯ୍ୟନ୍ତ କାଢିବା। ମଧ୍ୟରାତ୍ରରୁ 11:42 AM ପର୍ଯ୍ୟନ୍ତ। ଆଚ୍ଛା, ମତେ କହିଲେ, ଆମର ମଧ୍ୟରାତ୍ରଟା ଏଏମ ନା ପିଏମ? ଆମର ଏଏମ ରେ ହିଁ ଯାଉଛି। ଆଚ୍ଛା, ମଧ୍ୟରାତ୍ର ସମୟ ତ, ଆଚ୍ଛା, ମଧ୍ୟରାତ୍ରଟା ଆମର 24 ଘଣ୍ଟାରେ କଣ ହଉଛି? 00 ଘଣ୍ଟା 00 ମିନିଟ ନା? ଆଚ୍ଛା, 00 ଘଣ୍ଟାରୁ 11ଟା 42 ପର୍ଯ୍ୟନ୍ତ କେତେ ଘଣ୍ଟା କେତେ ମିନିଟ? ସେଇ 11 ଘଣ୍ଟା 42 ମିନିଟ ପର୍ଯ୍ୟନ୍ତ ହେଲା କି? 11 ଘଣ୍ଟା 42 ମିନିଟ ବା ଆମେ ପୁରାଟାକୁ ଘଣ୍ଟା ବୋଲି ଲେଖିବା। ବର୍ତ୍ତମାନ ଜଣା ପଡିଗଲା। ଏବେ ଯୋଗ କରିଦେବା ନା। ଆମେ କଣ କଲେ ନା 9ଟା 55 ବୋଲି ଗୋଟେ ଅଡ ନମ୍ବର ଗୋଟେ ଦେଇଥିଲା 55। ଆମେ ଯଦି 9ଟା, 10ଟା, 11ଟା ଏଇଭଳି ଯଦି ଥାନ୍ତା, ତାହେଲେ ଆମେ ଆଙ୍ଗୁଠି ଗଡ଼ିକି କହିବା ପାଇଁ ଆମକୁ ସହଜ ହବ। ତେଣୁକରି 9ଟା 55ରୁ ପରବର୍ତ୍ତୀ କୋଉ ସମୟଟା ଅଛି? 10 ଘଣ୍ଟା ଅଛି। 9ଟା 55ରୁ 10ଟା ପର୍ଯ୍ୟନ୍ତ କେତେ ସମୟ ମୁଁ ପ୍ରଥମେ ଲେଖିଦେଲି। 9ଟା 55, 5 ମିନିଟ ମିଶେଇ ଦେଲେ 10ଟା ହେଇଯାଉଛି, ତାହେଲେ 5 ମିନିଟ ଅଛି। ଏହାପରେ 10ଟା ପିଏମ ରୁ ମଧ୍ୟରାତ୍ର ପର୍ଯ୍ୟନ୍ତ। 10ଟା ପିଏମ ରୁ ମଧ୍ୟରାତ୍ର ହେଲେ କେତେ ଘଣ୍ଟା? 10ଟାରୁ 11ଟା, 12ଟା, 2 ଘଣ୍ଟା। 2 ଘଣ୍ଟା ଲେଖିଦେଲି। ଏହାପରେ ମଧ୍ୟରାତ୍ରରୁ 11ଟା 42 ମିନିଟ ପର୍ଯ୍ୟନ୍ତ, ତାହେଲେ କଣ? 11 ଘଣ୍ଟା 42 ମିନିଟ। ଏହାପରେ ତିନିଟା ଏକ ସମୟକୁ ଯୋଗ କରିଦେବା, ଘଣ୍ଟାକୁ ଘଣ୍ଟା। ବର୍ତ୍ତମାନ 5 2 ମିଶିଲେ କେତେ? 7। 4କୁ 4। ଏହାପରେ 2 1 3, 1, 13 ଘଣ୍ଟା 47 ମିନିଟ। ବୁଝିଗଲେ ତ? ଅତଏବ କଣ ଲେଖିବା? ଅତଏବ ମୋଟ ସମୟ ଇକ୍ୱାଲ ଟୁ 13 ଘଣ୍ଟା 42 ମିନିଟ। ବୁଝିଗଲେ? ଆମେ ଏଠାରେ କଣ କଲେ? ଆମେ ଏଠାରେ କହିଥିଲେ କି ମଧ୍ୟରାତ୍ରରେ ସାହାଯ୍ୟ ନେବା ବୋଲି, କିନ୍ତୁ ଆମେ ଆଉ କାହାର ବି ସାହାଯ୍ୟ ନେଲେ। 9ଟା 55ରୁ 10ଟା ପର୍ଯ୍ୟନ୍ତ ଆମେ କେତେ ସମୟ ପ୍ରଥମେ ଲେଖିଦେଲେ। ଏହାପରେ 10ଟାରୁ 12ଟା ଯାଇ କେତେ ସମୟ ଲେଖିଦେଲେ। ଏହାପରେ 12ଟାରୁ ତା ପରଦିନ 11ଟା 42 ପର୍ଯ୍ୟନ୍ତ କେତେ ସମୟ ଲେଖିଦେଲେ। ଏହାପରେ ଯୋଗ କରିଦେଲେ। ବୁଝିଗଲେ? ଏଇଭଳି ଭାବେ କାଢିବା ଦ୍ୱାରା ଆମର ସହଜରେ ଉତ୍ତରଟି ବାହାରି ଆସିବ। ଏହାପରେ 2 ନମ୍ବର ପ୍ରଶ୍ନଟିକୁ ଦେଖିବା। 6ଟା ପିଏମ ରୁ ପରଦିନ 6ଟା ଏଏମ ପର୍ଯ୍ୟନ୍ତ। 6ଟା ପିଏମ ମାନେ କଣ? ଆଜି ରାତି 6ଟା ପିଏମ ରୁ ଆରମ୍ଭ ହେଇଛି, ତା ପରଦିନ ମାନେ କାଲି 6ଟା ଏଏମ ରେ ସରିଛି। ଆଚ୍ଛା, ଆମ ଆଜି ରାତିରେ ଆରମ୍ଭ ହେଇକି କାଲି ସକାଳେ ସରିଛି। ଏହା ପୂର୍ବରୁ ବି ଗଣିତଟା ସେଇଭଳି କରିଥିଲେ ନା? ତ ଏଇଟାକୁ ବି ଆମେ ସେଇଭଳି ହିଁ କରିବା। ଆଚ୍ଛା, ଆମେ କାହାର ସାହାଯ୍ୟ ନେବା? ଆମେ ଏଠାରେ ମଧ୍ୟରାତ୍ରର ସାହାଯ୍ୟ ନେବା ନା। କିପରି? 6ଟା ପିଏମ ରୁ ମଧ୍ୟରାତ୍ର ପର୍ଯ୍ୟନ୍ତ କେତେ ଘଣ୍ଟା ଆମେ ଆଙ୍ଗୁଠିରେ ବାହାର କରିଦବା। ଆଚ୍ଛା ଦେଖ, 6ଟା ପିଏମ ନା, 6ଟା ପରେ 7ଟା, 8ଟା, 9ଟା, 10ଟା, 11ଟା, 12ଟା। 12ଟା ହେଇଗଲା ଆମର ମଧ୍ୟରାତ୍ରି ହେଇଯାଉଛି ନା? ତାହେଲେ କେତେ ଘଣ୍ଟା? 1, 2, 3, 4, 5, 6 ଘଣ୍ଟା। 0600 ଘଣ୍ଟା। ଆଚ୍ଛା, ଏହାପରେ ମଧ୍ୟରାତ୍ରରୁ 6ଟା ଏଏମ ପର୍ଯ୍ୟନ୍ତ, ମଧ୍ୟରାତ୍ରରୁ 6ଟା ଏଏମ ପର୍ଯ୍ୟନ୍ତ କେତେ ଘଣ୍ଟା? ଆଚ୍ଛା, କିଏ କହିବ ନା 6 ଘଣ୍ଟା ହେଲା। କିପରି? ମଧ୍ୟରାତ୍ର ମାନେ କଣ? 12ଟା ନା? ଆଚ୍ଛା, 12ଟା ପରେ କଣ ଆସୁଛି? ଘଣ୍ଟେ, 2ଟା, 3ଟା, 4ଟା, 5ଟା, 6ଟା। ସେଟା ବି 6 ଘଣ୍ଟା ହେଇଗଲା ନା? 5ଟା, 1, 6ଟା ବା 6 ଘଣ୍ଟା। ଏହାପରେ ଦିଟା ସମୟକୁ ମିଶେଇଦେବା, କେତେ ଘଣ୍ଟା ଆସିଲା ନା 12 ଘଣ୍ଟା ସମୟ ଆସିଲା। ଆଚ୍ଛା, ମତେ କହିଲେ, ଆମେ ଗତକାଲି ବି ଏଇଭଳି ଗୋଟେ ଗଣିତଟେ କରିଥିଲେ ନା? ନା କଣ ନା 6ଟା ଏଏମ ରେ ଆରମ୍ଭ ହେଇକି 6ଟା ପିଏମ ରେ ସରିଛି ନା? ଆଜି ସକାଳେ 6ଟା ଏଏମ ରୁ ବାହାର କାମଟି ଆରମ୍ଭ ହେଲା ଆଜି ସନ୍ଧ୍ୟା 6ଟାରେ ସରିଲା। ତା ମାନେ କେତେ ଘଣ୍ଟା ହେଇଥିବ? 12 ଘଣ୍ଟା ହେଇଥିବ। ଏଇଟା ବି ସେଇଭଳିଆ ଗଣିତଟା ନା, 6ଟାରୁ ଆରମ୍ଭ ହେଇକି 6ଟାରେ ହିଁ ସରିଛି, କିନ୍ତୁ କଣ ହେଇଛି? ରାତିରେ ଆରମ୍ଭ ହେଇକି ତା ପରଦିନ ସକାଳେ ସରିଛି ନା, 6ଟାରୁ 6ଟା ହେଇଛି। ପିଏମ ରୁ ଏଏମ କିମ୍ବା ଏଏମ ରୁ ପିଏମ ହଉ, ଯୋଉଟା ବି ଗୋଟେ ହେଲେ ହବ। ତାହେଲେ ଆମର ସମୟ ବ୍ୟବଧାନଟା 6 ଘଣ୍ଟା ହିଁ ରହିବ। ସେଇଭଳି ମୁଁ ଯଦି କହିବି 9ଟା ପିଏମ ରୁ ଆରମ୍ଭ ହେଇଛି, 9ଟା ଏଏମ ପର୍ଯ୍ୟନ୍ତ କେତେ ଘଣ୍ଟା ହବ? ଭେରି ଗୁଡ, 12 ଘଣ୍ଟା ହବ। ହେଲା କି? ସେଇପରି 9ଟା ପିଏମ ରୁ ଆରମ୍ଭ ହେଇଛି, 11ଟା ଏଏମ ରେ ସରିଛି, ତାହେଲେ କେତେ ଘଣ୍ଟା ହବ? 9ଟା ପିଏମ ରୁ 9ଟା ଏଏମ ପର୍ଯ୍ୟନ୍ତ 12 ଘଣ୍ଟା ହବ। ଆଚ୍ଛା, 9ଟା ଏଏମ ପର୍ଯ୍ୟନ୍ତ 12 ଘଣ୍ଟା ହବ। 9ଟା ପରେ 10ଟା, 11ଟା, ଆହୁରି 2 ଘଣ୍ଟା ଅଧିକ ଅଛି। ତାହେଲେ 12 ଯୁକ୍ତ 2 କେତେ? ଭେରି ଗୁଡ, 14 ଘଣ୍ଟା। ବୁଝିପାରୁଛେ? ଏଇଭଳି ଭାବେ ଆମେ କଣ କରୁଛେ? ଆମେ ଆଜି ରାତ୍ରଠୁ ଆରମ୍ଭ ହେଇକି କାଲି ସକାଳ ପର୍ଯ୍ୟନ୍ତ କେତେ ସମୟ ଅଛି, ତାହା ଆମେ ବାହାର କରୁଛେ। ଆମେ ଏପରି ବାହାର କରିବାକୁ ପାଇଁ ଆମେ କାହାର ସାହାଯ୍ୟ ନଉଛେ ନା ମଧ୍ୟରାତ୍ରର ସାହାଯ୍ୟ ନଉଛେ। ବୁଝିଗଲେ? ଆଚ୍ଛା, ଏହାପରେ ଆଉ ଗୋଟେ ଗଣିତଟିକୁ ଦେଖିବା। ସେ କଣ ଦେଇଛି? ରହିମ ପାଠ ପଢା ସାରି 11ଟା 15 ପିଏମ ରେ ଶୋଇ ପଡିଲା। 11ଟା 15 ପିଏମ ମାନେ କଣ? ରାତି 11ଟା 15କୁ ଶୋଇଲା ଓ ତା ପରଦିନ 6ଟା 40 ଏଏମ ରେ ଉଠିଲା। କେତେବେଳେ ଉଠିଲା? ତା ପରଦିନ ସକାଳ 6ଟା 40ରେ ଉଠିଲା। ଏଏମ ମାନେ ସକାଳ 6ଟା 40ରେ ଉଠିଲା। ତେବେ ସେ କେତେ ସମୟ ଶୋଇଲା? ଏଇଟା କଣ? ଆମର ଶୋଇବା କାମଟା କେତେବେଳେ ଷ୍ଟାର୍ଟ ହେଇଛି? 11ଟା 15 ପିଏମ ରେ ଷ୍ଟାର୍ଟ ହେଇଛି। ରାତିରେ ଆରମ୍ଭ ହେଇକିରି ତା ପରଦିନ ସକାଳ ପର୍ଯ୍ୟନ୍ତ ସେ ଶୋଇଛି। ତାହେଲେ ଆମର କେତେ ସମୟ ସେ ଶୋଇଛି, ଆମକୁ ବାହାର କରିବାକୁ କହିছে। ଆମେ କଣ କରିବା? ସେଇଭଳି ଆଜି ଏପରି କିପରି କଲେ? ମଧ୍ୟରାତ୍ରରେ ସାହାଯ୍ୟ ନେଲେ। ତ ରହିମ 11ଟା 15 ପିଏମ ରୁ 6ଟା 40 ଏଏମ ପର୍ଯ୍ୟନ୍ତ ଶୋଇଲା। ହେଲା? ଏଇଭଳି ଆମେ ପ୍ରଥମେ ଲେଖିଦେବା। ବୁଝିଗଲେ? ଏହା ପରେ ଆମେ ବାହାର କରିବା ଯେ କେତେ ଘଣ୍ଟା ହେଲା। ନା କଣ କରିବା? 11ଟା 15 ପିଏମ ରୁ ମଧ୍ୟରାତ୍ର ପର୍ଯ୍ୟନ୍ତ କେତେ ଘଣ୍ଟା ବାହାର କରିବା। ଆଚ୍ଛା, 11ଟା 15 ହେଇଛି, ମୁଁ ଏଠି 12ଟା ପର୍ଯ୍ୟନ୍ତ କାହିଁ ଲେଖିଲିନି? ନା 12ଟା ହଉଛି ଆମର ମଧ୍ୟରାତ୍ରିରେ ନା, ତାହେଲେ ଆଉ ମୁଁ ଲେଖିବାକୁ ପଡିଲାନି। ତାହେଲେ 11ଟା 15ରୁ ମଧ୍ୟରାତ୍ରି ପର୍ଯ୍ୟନ୍ତ କେତେ ଘଣ୍ଟା କେତେ ମିନିଟ ହେଇଥିବ ମତେ କହିଲେ? 15ରେ କେତେ ମିଶେଇଲେ ଆମର 12ଟା ହେଇଯିବ? କେତେ ମିଶେଇଲେ? ଆମର ଏଇଠି 60 ହେଇଗଲେ ଏଇଠି ଗୋଟେ ଘଣ୍ଟା ବଢିଯିବ ନା? ତାହେଲେ 60ରୁ 15 ଫେଡ଼ିଲେ କେତେ ମିନିଟ ଆଉ ମିଶିବ? 45 ମିନିଟ ମିଶିବ। ତାହେଲେ 11ଟା 15 ପରେ ଆଉ 45 ମିନିଟ ପରେ ମଧ୍ୟରାତ୍ର ହେଇଯିବ। ତାହେଲେ 00 ଘଣ୍ଟା 45 ମିନିଟ ହେଲା କି? 11ଟା 15ରୁ 12ଟା ପର୍ଯ୍ୟନ୍ତ ସମୟ ହେଉଛି 45 ମିନିଟ। ଏହା ପରେ ମଧ୍ୟରାତ୍ରରୁ 6ଟା 40 ଏଏମ ପର୍ଯ୍ୟନ୍ତ ଆମେ ଏଠାରେ ମଧ୍ୟରାତ୍ରର ସାହାଯ୍ୟ ନେଲେ। ଆଚ୍ଛା, ମଧ୍ୟରାତ୍ରର ଯେକୌଣସି ସମୟଟା ହେଇଥିବ, ଯୋଉଟା କି ସକାଳ ସମୟଟା ହେଇଥିବ, ତାହେଲେ କେତେ ଘଣ୍ଟା ସମୟ ହେଇଥିବ? ଯାହା ଦେଇଛି ସେତିକି ସମୟ ହେଇଥିବ। 6 ଘଣ୍ଟା 40 ଏକା ମିନିଟ ହବ। 6 ଘଣ୍ଟା 40 ମିନିଟ। ଏହାପରେ ଦିଟାକ ସମୟକୁ ଆମେ କଣ କରିବା? ଯୋଗ କରିଦେବା। ବର୍ତ୍ତମାନ ଘଣ୍ଟାକୁ ଘଣ୍ଟା ଲେଖିଦେଲେ, ଏହାପରେ ମିଶେଇଦେବା। 5କୁ 5, 4 4 8। ବର୍ତ୍ତମାନ 6 ଘଣ୍ଟା। ଆଚ୍ଛା, 6 ଘଣ୍ଟା 85 ମିନିଟ ସେ ସରିଲା। 85 ମିନିଟ ହେଲେ ଆମେ ଘଣ୍ଟା ଦେଖିପାରିବା କି? ଦେଖିପାରିବା ନାହିଁ। ତେଣୁକରି ଆମେ କଣ କରିବା? ଏଠି 60 ବିୟୋଗ କରିଦେବା, ଏଇଠି 1 ଯୋଗ କରିଦେବା। ବର୍ତ୍ତମାନ 6ରେ 1 ମିଶିଲେ 7 ଘଣ୍ଟା, 60 ଫେଡ଼ିଲେ କେତେ ହବ? 25 ମିନିଟ। ବୁଝିଗଲେ? 7 ଘଣ୍ଟା 25 ମିନିଟ ସିଏ ଶୋଇଥିଲା। ଅତଏବ ରହିମ ମୋଟ ସମୟ ଶୋଇଲା କେତେ? 7 ଘଣ୍ଟା 25 ମିନିଟ।
ଏଇଭଳି ଭାବେ ଆମେ କଣ କଲେ ନା, ଆଜି ରାତିରୁ ଆରମ୍ଭ କରି କାଲି ସକାଳ ପର୍ଯ୍ୟନ୍ତ କେତେ ସମୟ ହେଲା, ତାହାକୁ ଆମେ ମଧ୍ୟରାତ୍ର ସାହାଯ୍ୟରେ ବାହାର କଲେ। ଆମେ 11ଟା 15ରୁ ମଧ୍ୟରାତ୍ର ପର୍ଯ୍ୟନ୍ତ କେତେ ସମୟ ଆମେ ପ୍ରଥମେ ଲେଖିଦେଲେ। 11ଟା 15 ଆଉ 45 ମିନିଟ ମିଶିଗଲେ 12ଟା ହେଇଯିବ, ତାହେଲେ 45 ମିନିଟ। ଏହାପରେ ମଧ୍ୟରାତ୍ରରୁ 6ଟା 40 AM ପର୍ଯ୍ୟନ୍ତ କେତେ ଘଣ୍ଟା ଲେଖିଦେଲେ, ସେଇ 6 ଘଣ୍ଟା 40 ମିନିଟ। ଏହାପରେ ଦିଟାକୁ ମିଶେଇଦେଲେ ମୋଟ କେତେ ସମୟ ଶୋଇଲା ଆମେ ଜଣା ପଡିଯିବ। କିନ୍ତୁ ଏଠାରେ କଣ ହେଇଥିଲା? ମିନିଟ ସ୍ଥାନରେ 60 କିମ୍ବା 60ରୁ ଅଧିକ ରହିଯାଇଥିଲା। ତେଣୁକରି ଆମେ ଏଠି 60ଟି ବିୟୋଗ କଲେ ଆଉ ସେଇ 60ଟାକୁ 1 ଘଣ୍ଟା ବୋଲି କହିକିରି ଆମେ ଘଣ୍ଟାରେ ମିଶେଇ ଦେଲେ। ବର୍ତ୍ତମାନ 6ଟା 7 ଘଣ୍ଟା ହେଇଗଲା। ବର୍ତ୍ତମାନ 45 ମିନିଟଟା 25 ମିନିଟ ହେଇଗଲା। ବୁଝିଗଲେ? ଏଇଭଳି ଭାବେ ଗଣିତଟିକୁ କରିବା। ଏହାପରେ ପର ଧାରା ଗଣିତ, ଏହାପରେ ପର ପ୍ରଶ୍ନଟିକୁ ଦେଖିବା। ସେ କଣ ଦେଇଛି? ନରସିଂହପୁର ଗ୍ରାମରେ ଦିନେ ସକାଳ 8ଟାରେ କ୍ରିକେଟ ଖେଳ ଆରମ୍ଭ ହୋଇ 12ଟା 30 ପର୍ଯ୍ୟନ୍ତ ଚାଲିଲା। ଏହାପରେ 40 ମିନିଟ ଖେଳ ବନ୍ଦ ହୋଇ ପୁଣି ଖେଳ ଆରମ୍ଭ ହେଲା ଏବଂ ଅପରାହ୍ନ 4ଟା 50 ମିନିଟରେ ଶେଷ ହେଲା। ତେବେ ମୋଟ କେତେ ସମୟ କ୍ରିକେଟ ଖେଳ ହେଲା? କିଛି ବୁଝିପାରୁଛେ? ଏଠାରେ କଣ ହେଇଛି ନା, ସକାଳ 8ଟାରୁ କ୍ରିକେଟ ଖେଳ ଆରମ୍ଭ ହେଲା। ସକାଳ 8ଟାରେ ଆରମ୍ଭ ହେଲା। ଆଚ୍ଛା, କେତେଟା ଯାଏଁ ଚାଲିଲା ନା, 12ଟା 30 ପର୍ଯ୍ୟନ୍ତ ଚାଲିଲା। ଏଇ ଯେ 12ଟା 30ଟା ହଉଛି ଆମର କଣ? ପିଏମ ଟା। କିନ୍ତୁ ଏହାପରେ କଣ ହେଇଛି ନା, 12ଟା 30 ପରେ 40 ମିନିଟ ଖେଳ ବନ୍ଦ ହେଇଗଲା। କିନ୍ତୁ କେତେଟା ପର୍ଯ୍ୟନ୍ତ ଖେଳ ବନ୍ଦ ହେଇଛି, ସେଇଟା ଆମକୁ ଦେଇନାହିଁ। ବୁଝିଗଲେ? ଖାଲି କହିଦେଇଛି କି 40 ମିନିଟ ବନ୍ଦ ହେଇଛି ବୋଲି। ଆଚ୍ଛା, ଏହା ପରେ କଣ ଦେଇଛି ନା, ଅପରାହ୍ନ 4ଟା 50ରେ ଆମର ଖେଳଟା ଶେଷ ହେଲା। କିଛି ବୁଝିପାରୁଛେ ନା? ଆମକୁ ଆରମ୍ଭ ସମୟ ଦେଇଦେଇଛି, ଶେଷ ସମୟ ଦେଇଦେଇଛି, ଆଉ କହିଛି କି ମଝିରେ 40 ମିନିଟ ସେ ଖେଳ ବନ୍ଦ କରିଛି ବୋଲି। ତାହେଲେ ସେ କେତେ ସମୟ ଖେଳଟା ଚାଲିଥିଲା ବୋଲି ପଚାରିଛି। ଆମେ କିପରି କରିବା? କିଏ କହିବ? ନା, ଆମେ କଣ କରିବା, ଏ ମଧ୍ୟାହ୍ନ 12ଟା 30ରେ ସେ ଯେ ଖେଳଟା ରହିଯାଇଥିଲା, ସେଟା ଭାବ କି ସେ ଆମକୁ ଦେଇନି ବୋଲି। ହେଲା କି? ଆମର ସକାଳ 8ଟାରେ ଆରମ୍ଭ ହେଇଥିଲା, ସରିଲା କେତେ? ଅପରାହ୍ନ 4ଟା 50 ମିନିଟରେ ସରିଲା। ତାହେଲେ ଆମର କେତେ ସମୟ ଖେଳ ହେଇଥିଲା, ଆମେ ଏଇ ଦିଟାରେ ହିଁ ଆମେ ଜାଣିଦେବା। ନା କିପରି? ନା ମଝିରେ କେବଳ 40 ମିନିଟ ହିଁ ଖେଳ ହେଇନି ନା। ନା ଆମର 8ଟାରୁ 4ଟା 50 ପର୍ଯ୍ୟନ୍ତ କେତେ ସମୟ ଆମେ ପ୍ରଥମେ ବାହାର କରିଦେବା, ସେଇଥିରୁ 40 ମିନିଟ ଫେଡ଼ିଦେବା। ତାହେଲେ ଆମକୁ ଜଣା ପଡିଯିବ ଯେ ଆମକୁ କେତେ ସମୟ ଖେଳିବା ପାଇଁ ଦିଆଯାଇଥିଲା। ବୁଝିଗଲେ? ତ ଆମେ କଣ କରିବା ନା, ଖେଳ ଆରମ୍ଭ ସମୟ କେତେବେଳେ ନା 8ଟା AM ରେ। ଶେଷ ସମୟ କେତେବେଳେ ନା 4ଟା 50 PM ରେ। ଆଚ୍ଛା, AM ରୁ ଆରମ୍ଭ ହେଇକି PM ରେ ସରିଛି। ତାହେଲେ ଏଇଟା କୋଉ ଉପାୟରେ କରିବା ନା, ଆମକୁ ଦିଟାକ ଏକକ ସମାନ କରିବାର ଅଛି। ତାହେଲେ ଏଇଟା ଦିଟାକୁ 24 ଘଣ୍ଟାରେ ଲେଖିଦେବା। 8ଟା AM ମାନେ କେତେ ଘଣ୍ଟା ନା 8 ଘଣ୍ଟା, 24 ଘଣ୍ଟାରେ ହବ। ଏହାପରେ 4ଟା 50 PM କୁ 24 ଘଣ୍ଟାରେ କେତେ ହବ? 4ଟା PM ନା, ଆମେ କେବଳ ଘଣ୍ଟାଟାକୁ ହିଁ 12 ଘଣ୍ଟା ମିଶେଇ ଦେବାର କହିଥିଲେ ନା। 4 ଅଛି, 12 ମିଶେଇଲେ କେତେ? 16 ଘଣ୍ଟା 50 ମିନିଟ। 16 ଘଣ୍ଟା 50 ହେଲା କି? ବର୍ତ୍ତମାନ 24 ଘଣ୍ଟାରେ ପରିଣତ କରିଦେଲେ। ଏବେ ଆମେ କଣ କରିବା? ଆରମ୍ଭରୁ ଶେଷ ସମୟ ପର୍ଯ୍ୟନ୍ତ କେତେ ଘଣ୍ଟା ସେ ଖେଳିଛନ୍ତି ଆମେ ବାହାର କରିବା। ପ୍ରଥମେ ଲେଖିଦେବା ଯେ ଆରମ୍ଭରୁ ଶେଷ ସମୟ ଯାଏ କେତେ ଘଣ୍ଟା ବାହାର କରିଦେବା। ଆରମ୍ଭରୁ ଆମେ ଲେଖିବା 8 ଘଣ୍ଟାରୁ 16:50 ଘଣ୍ଟା ପର୍ଯ୍ୟନ୍ତ ସମୟ ବ୍ୟବଧାନ। ଆମେ କେଉଁଥିରୁ କେତିକି ପର୍ଯ୍ୟନ୍ତ ସମୟ ବ୍ୟବଧାନ କାଢୁଛେ, ଆମେ ପ୍ରଥମେ ଲେଖିଦେବା, ଏହାପରେ ବ୍ୟବଧାନ କରି କାଢିବା। ନା କଣ କରିବା? ଶେଷ ସମୟରୁ ଆରମ୍ଭ ସମୟ ଫେଡ଼ିଦେବା। ନା ଆମେ ଦିଟା ଘଣ୍ଟା ଘଣ୍ଟାରେ ଆଣି ଦେଇଛେ। 16 ଘଣ୍ଟା 50 ମିନିଟ ଫେଡ଼ାଣ 8 ଘଣ୍ଟା ଫେଡ଼ିଦେଲେ କେତେ ହବ? 8 ଘଣ୍ଟା 50 ମିନିଟ।
ହେଲା କି? ତାହେଲେ ଏତିକି ସମୟ ପର୍ଯ୍ୟନ୍ତ ଖେଳଟା ଚାଲିଥିଲା, କିନ୍ତୁ ମଝିରେ କଣ କହିଛି ନା ମଝିରେ ଖେଳଟା 40 ମିନିଟ ପାଇଁ ବନ୍ଦ କରାହେଇଥିଲା। ତାହେଲେ ପୁରାପୁରି 8 ଘଣ୍ଟା 50 ମିନିଟ ଖେଳଟା ହେଇନି। ସେଇଥିରୁ 40 କମେଇ ଦେଲେ ଯେତିକି ଘଣ୍ଟା ଯେତିକି ମିନିଟ ଆସିବ, ସେତିକି ହିଁ ଖେଳଟା ହେଇଛି। ତାହେଲେ ଆମେ କଣ କରିବା? ଆମେ ବିୟୋଗ କରିବା। ଏହାପରେ ଆମେ ଲେଖିବା, ଖେଳ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବ୍ୟବଧାନ କେତେ ଘଣ୍ଟା? 8 ଘଣ୍ଟା 50 ମିନିଟ ଲାଗି। ଆଚ୍ଛା, ସେତିକି ଭିତରୁ କେତେ ଘଣ୍ଟା ଆମର ଖେଳ ହେଇନଥିଲା? 40 ମିନିଟ ହେଇନଥିଲା। ଖେଳ ବନ୍ଦ ହୋଇଥିଲା କେତେ ଘଣ୍ଟା? 40 ମିନିଟ ବନ୍ଦ ହୋଇଥିଲା, ମାନେ 0 ଘଣ୍ଟା 40 ମିନିଟ ହେଲା। ବର୍ତ୍ତମାନ ବିୟୋଗ କରିଦେବା। ଆମ ଦିଟା ଘଣ୍ଟା ଘଣ୍ଟା ନେଇ ଉତ୍ତର ଅଛି, ତାହେଲେ ଘଣ୍ଟାକୁ ଘଣ୍ଟା ହିଁ ଆସିବ। 50ରୁ 40 ଗଲେ 10, 8ରୁ 0 ଗଲେ 8। ତାହେଲେ ମୋଟ 8 ଘଣ୍ଟା 10 ମିନିଟ ସେ ଖେଳଟା ହେଇଥିଲା। ବୁଝିଗଲେ? ତାହେଲେ ଅତଏବ ଉତ୍ତର ଦେଇ ଲେଖିଦେବା, ଅତଏବ ତେବେ ମୋଟ 8 ଘଣ୍ଟା 10 ମିନିଟ ସମୟ ଖେଳ ହେଇଥିଲା। ଲେଖିଦେବା, ସମୟ କ୍ରିକେଟ ଖେଳ ହେଲା। ବୁଝିଗଲେ ନା? ଏଠାରେ ଆମେ କଣ କଲେ ନା 8ଟାରୁ 12ଟା ପର୍ଯ୍ୟନ୍ତ ଆଉ 12ଟାରୁ 4ଟା 50 ପର୍ଯ୍ୟନ୍ତ ଏମିତି ନ ଆଣିକିରି ଆମେ କେତେବେଳେ ଆରମ୍ଭ ହେଇଥିଲା ଦେଖିଦେଲେ, କେତେବେଳେ ଶେଷ ହେଇଥିଲା ଦେଖିଦେଲେ। 8ଟାରୁ 4ଟା 50 ପର୍ଯ୍ୟନ୍ତ କେତେ ସମୟ ଆମେ ପ୍ରଥମେ ବାହାର କରିଦେଲେ। ଏହାପରେ ମଝିରେ 40 ମିନିଟ ହିଁ ଖେଳା ହେଇନଥିଲା, ତେଣୁକରି ଯେତିକି ସମୟ ଆସିଥିଲା ସେଥିରୁ 40 ମିନିଟ ବିୟୋଗ କରିଦେଲେ। ବିୟୋଗ କରିବାରୁ ଆମର ପ୍ରକୃତରେ କେତେ ଘଣ୍ଟା ଖେଳା ହେଇଛି ତାହା ଆମର ଜଣା ପଡିଗଲା। ଏଇଭଳି ଭାବେ ଆମେ କଣ କଲେ ନା କେତେ ସମୟ ଖେଳ ଖେଳା ହେଇଥିଲା ତାହା ଆମେ ଉତ୍ତରଟି ଆଣିଦେଲେ। ବୁଝିଗଲେ ତ? ଆଜି ଆମେ ଏଇଭଳି କେତୋଟି ଗଣିତ ଦେବା, ନିଜ ଅଭ୍ୟାସ ଖାତାରେ ସୁନ୍ଦର ଭାବରେ ଲେଖିବା। ବୁଝିଗଲେ? ଧନ୍ୟବାଦ।